ପ୍ରଥମ ଥର ପାଇଁ ରବିବାର ଛୁଟି ଦିନରେ ଆସୁଛି କେନ୍ଦ୍ରୀୟ ବଜେଟ୍ 2026-27। ତେବେ ଏହି ବଜେଟକୁ ନେଇକି ଗରିବ ମଧ୍ୟବିତ୍ତଙ୍କଠାରୁ ଆରମ୍ଭ କରି ଧନୀ ଶ୍ରେଣୀ ବ୍ୟକ୍ତିଙ୍କ ଭିତରେ ଅନେକ ଆଶା ରହିଛି କି ଆଜି ନିର୍ମଳା ସୀତାରମଣଙ୍କ ନବମ ବଜେଟ୍ ଉପସ୍ଥାପନରୁ କଣ ବାହାରିବ, ଏ ବଜେଟ୍ କେତେ ବ୍ଲକବଷ୍ଟର ହବ, ନା ମଧ୍ୟବିତ୍ତଙ୍କ ପାଇଁ ଭଲ ହବ, ନା ନିରାଶ କରିବ, ନା ଧନୀ ଶ୍ରେଣୀୟ ଲୋକଙ୍କ ପାଇଁ ଭଲ ହବ। ସମସ୍ତେ ଆଜିର ସେଇ ମୁହୂର୍ତ୍ତକୁ ଅପେକ୍ଷା କରିକି ଅଛନ୍ତି କି ନିର୍ମଳାଙ୍କ ବଜେଟ୍ ପେଡ଼ିରୁ କଣ ବାହାରିବ। ଆମେ ଅଛୁ DAV School of Business Management ପିଲାଙ୍କ ସହ, ଯେଉଁମାନେ ବିଭିନ୍ନ କ୍ଷେତ୍ରରେ କେମିତି ଆଜି ବଜେଟରେ କଣ ସବୁ ରହିବ, କଣ ସବୁ ଆଶା ରହିଛି। ଆପଣ ଦେଖନ୍ତୁ, ସେମାନେ ବିଭିନ୍ନ ସେଗମେଣ୍ଟ କରି ବସିଛନ୍ତି। ଶିକ୍ଷା ଓ ଦକ୍ଷତା ବିକାଶ କୁହନ୍ତୁ ବା କୃଷି ଗ୍ରାମୀଣ ବିକାଶ କୁହନ୍ତୁ, କରନୀତି, ସ୍ୱାସ୍ଥ୍ୟ ସେବା, ସବୁ କ୍ଷେତ୍ରରେ କଣ କଣ ଆଜି ବଜେଟରୁ ବାହାରିବ ବା କଣ ଆଶା ରହୁଛି, ଏଇ ପିଲାମାନଙ୍କ ସହ ଆଲୋଚନା କରିବା। ଯେଉଁମାନେ ପାଠ ପଢୁଛନ୍ତି ଆଉ ଏ ଦିଗରେ ତାଙ୍କର ଦକ୍ଷତା ରହିଛି, ସେମାନେ ବି ଅନେକ ବସିଛନ୍ତି କି ଆଜି ବଜେଟରୁ କଣ ବାହାରିବ, ସେମାନେ ବି ଆନାଲିସିସ୍ କରିବେ, ତାଙ୍କ କାମରେ ଲଗେଇବେ। ସେମାନଙ୍କ ସହ ଆଲୋଚନା କରିବା କି ଆଜିର ଏଇ ବଜେଟରେ କଣ ବାହାରିବ ସୀତାରମଣଙ୍କ ପେଡରୁ। ସମସ୍ତଙ୍କ ନଜର ଅଛି। ଯାହା ମୁଁ କହିଲି, ଆପଣ ଅଛନ୍ତି ଶିକ୍ଷା ଓ ଦକ୍ଷତା ବିକାଶ ସେଗମେଣ୍ଟରେ, ତ ମତେ କୁହନ୍ତୁ, ଶିକ୍ଷା କ୍ଷେତ୍ରରେ ଆଜି ଷ୍ଟୁଡେଣ୍ଟ ଆପଣ କଣ ଚାହୁଁଛନ୍ତି ଏଥରକ ବଜେଟରୁ?
ଆପଣମାନେ ସମସ୍ତେ ଦେଖିଥିବେ, ଏଥର ଆର ବର୍ଷର ଯେଉଁ ବଜେଟଟା ଥିଲା, ସେଥିରେ ବହୁତ ଭଲ ବଜେଟ୍ ଆମାଉଣ୍ଟ ଆଲୋକେଟ୍ ହେଇଛି। 1,28 crore ଉପରେ ବଜେଟ୍ ଆଲୋକେସନ୍ ହେଇଛି। କିନ୍ତୁ ଯଦି ଆମେ ଦେଖିବା, ଆମର ଯେଉଁ NEP 2020 education policy ଯେଉଁଟା ଆମର ଅଛି, ସେଇଟା ତାର ଟାର୍ଗେଟ୍ ଅଛି 6% ଜିଡିପିର, କିନ୍ତୁ ସେଇଟା ଏବେ ପର୍ଯ୍ୟନ୍ତ ଆଚିଭ୍ କରାଯାଇ ପାରିନାହିଁ। ସେଇଟା 4ରୁ 4.7% ପର୍ଯ୍ୟନ୍ତ ହିଁ ଅଛି ଏବେ ପର୍ଯ୍ୟନ୍ତ। ସେଇଟା ମୋର ଆଶା ଅଛି କି ସେଇଟା ଏଥରକ ବଜେଟ୍ ହେଇପାରୁ, ଆଚିଭ୍ କରିପାରନ୍ତୁ। ସେକେଣ୍ଡଲି, ଆମର ଯେଉଁ ରୁରାଲ ଏରିଆଜ ଅଛି, ସେଇଠି ବି ଟିକେ ମାନେ ସବୁ ଭଲ ବଜେଟ୍ ଆଲୋକେସନ୍ ହେଇଛି, କିନ୍ତୁ ସେ ବେଶୀ ଅର୍ବାନ୍ ଏରିଆଜରେ ଫୋକସ୍ ହେଇଛି। ତ ଏବେ ଆମର ଆଶା ଅଛି କି ସେଇଟା ରୁରାଲ ଏରିଆଜରେ ବି ଆଲୋକେଟ୍ କରାଯାଇପାରୁ, ସେଠି ବି ଶିକ୍ଷା ଉପରେ ଟିକେ ବେଶୀ ଇଏ କରିପାରୁ।
ଯେତେବେଳେ ଶିକ୍ଷା ଓ ଦକ୍ଷତା ବିକାଶ କଥା ଆସେ, ସାଧାରଣତଃ ଦୁଇଟି କଥା ମନକୁ ଆସେ। ଗୋଟେ କଥା ହେଲା, ଷ୍ଟୁଡେଣ୍ଟ ମାନେ ଲୋନ୍ ନେଉଛନ୍ତି ପାଠ ପଢିବା ପାଇଁ, ସେଥିରେ କଣ ରିଲାକ୍ସେସନ ଦେବେ ସରକାର? ତା ସହ ରୋଜଗାର କେମିତି ସୃଷ୍ଟି ହେଇପାରିବ, କାରଣ ବେରୋଜଗାର ସମସ୍ୟା ଗୋଟେ ବଡ ମୁଦ୍ଦା ଆମ ଦେଶରେ।
ତ ସ୍କିଲ୍ ଡେଭଲପମେଣ୍ଟ ଉପରେ ବି ଗଭର୍ଣ୍ଣମେଣ୍ଟ ବହୁତ ଭଲ ବଜେଟ୍ ଆଲୋକେସନ୍ କରିଛନ୍ତି, କିନ୍ତୁ ଆମର ଆଶା ଅଛି କି ସେଇଟା ଭୋକେସନାଲ, ଯେମିତିକି ଆମର ଏଜୁକେସନ୍ ଉପରେ ଯେତିକି ଖର୍ଚ୍ଚ କରାଯାଉଛି, ସେମିତି ଭୋକେସନାଲ କୋର୍ସ ଏବେ ବହୁତ, ସ୍କିଲ୍ ବହୁତ ଇମ୍ପୋର୍ଟାଣ୍ଟ ହେଇଯାଇଛି। ଗୋଟେ ଆମକୁ ଏମ୍ପ୍ଲୟବିଲିଟି ପାଇବା ପାଇଁ ଆମକୁ ସ୍କିଲ୍ସ ଦରକାର ଅଛି। ତ ସେଥିରେ ବି ଆମେ ଚାହୁଁଛୁ କି ଟିକେ ବଜେଟ୍ ଆଲୋକେସନ୍ ହେଇପାରୁ, ସେଥିପାଇଁ ଆମର ଭଲସେ ଏମ୍ପ୍ଲୟବିଲିଟି, ଆମେ ଏମ୍ପ୍ଲୟେବଲ୍ ହେଇପାରୁ।
ଦେଖିବା ଆପଣଙ୍କ ଆଶା କେତେ ଦୂର ପୂରଣ ହେଉଛି। ଆମେ ଯିବା କୃଷି ଆଉ ଗ୍ରାମୀଣ ବିକାଶ ସେଗମେଣ୍ଟକୁ, ଯୋଉଠି ପିଲାମାନେ ବସିକି ସେମାନେ ଏଇ ସେକ୍ଟରରେ କଣ ଆଜି ଆସିବ ଆନାଲିସିସ୍ କରୁଛନ୍ତି। କୃଷି କଥା କହିଲେ ସାଧାରଣତଃ ଆମେ ଚାଷୀଙ୍କ ସହ କଥା ହଉଥିଲୁ, ସେମାନେ କହୁଥିଲେ କି କୃଷି ଯନ୍ତ୍ରପାତି ଉପରେ ତାଙ୍କୁ ଟିକେ ରିହାତି ଦରକାର, ସେମାନେ ଚାଷ କାର୍ଯ୍ୟ କରିପାରିବେ, କୃଷି ଲୋନ୍ ଉପରେ ମଧ୍ୟ ତାଙ୍କୁ ରିହାତି ଦରକାର।
ଆମେ ସମସ୍ତେ ଏଇଟା ଜାଣି ଆସୁଛୁ କି ଆଗ୍ରିକଲଚର ହେଉଛି ଇଣ୍ଡିଆନ ଇକୋନୋମିର ଗୋଟେ ବ୍ୟାକବୋନ୍, ଆଣ୍ଡ ଆମର ମେନ୍ ଫୋକସ୍ ଆକ୍ଚୁଆଲି ସିଫ୍ଟ ହେବାକୁ ପଡ଼ିବ ହାୟର ପ୍ରଡକ୍ସନରୁ କେମିତି ସ୍ମାର୍ଟର ଆଉ ସେଫର ଫାର୍ମିଂ ଉପରେ। ଆଣ୍ଡ ଦେନ୍ ଆମେ ଯେମିତି ଏଇଠି ଦେଖିପାରିବୁ କି ଆମର ଏକ୍ସପେକ୍ଟେସନ୍ସ ରହୁଛି କି ଟ୍ରେଡ୍ ମାର୍କେଟକୁ କେମିତି ଡାଇଭର୍ସିଫାଇ କରିପାରିବେ, ରାଦର ଦାନ୍ ଗୋଟେ କଣ୍ଟ୍ରି ଉପରେ ଡିପେଣ୍ଡ ନ ରହିକି ଟ୍ରେଡ୍ ମାର୍କେଟକୁ କେମିତି ଡାଇଭର୍ସିଫାଇ କରିପାରିବେ, ଆଣ୍ଡ ଦେନ୍ ଷ୍ଟୋରେଜ୍ ଫ୍ୟାସିଲିଟିକୁ କେମିତି ଏନକରେଜ୍ କରାଯିବ, ସୋ that କି ପୋଷ୍ଟ ହାରଭେଷ୍ଟ ପରେ ଯେଉଁ ଲସ୍ ବଗେରା ଫାର୍ମର୍ସ ଫେସ୍ କରନ୍ତି, ସେଇଟାରୁ ଫାର୍ମର୍ସ ମାନଙ୍କୁ କେମିତି ପ୍ରୋଟେକ୍ଟ କରାଯିବ। ଦେନ୍ ଆଉ ଗୋଟେ ହେଉଛି କି ସ୍କିମ୍ସ ବଗେରା ଯେଉଁ ଫାର୍ମର୍ସ ମାନଙ୍କ ପାଇଁ ହେଉଛି, ସେଇଟାକୁ କେମିତି ଇମ୍ପାକ୍ଟଫୁଲ୍ ରହି କରାଯାଇପାରିବ, ସୋ that କି ଲଙ୍ଗ ରନ୍ ପ୍ରଫିଟେବଲ୍ ଯେମିତି ରହିପାରିବ ସେଇଟା ଫାର୍ମର୍ସ ମାନଙ୍କୁ। ଆଣ୍ଡ ଲାଷ୍ଟଲି ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ଫାର୍ମର୍ସ ମାନଙ୍କ ଯେଉଁ ସ୍କିମ୍ସ ବଗେରା ଇଣ୍ଟ୍ରୋଡ୍ୟୁସ୍ କରାହେଉଛି, ଫିର୍ ବି କିଛି କିଛି ଫାର୍ମର୍ସ ମାନଙ୍କୁ ସେମାନେ ସେଇ ସ୍କିମ୍ସ ବିଷୟରେ ଆୱେରନେସ୍ ନଥାଏ। ତ ଆୱେରନେସ୍ ଆଉ ଫାର୍ମର୍ସ ମାନଙ୍କୁ ଏଜୁକେଟ୍ କରିବା ବହୁତ ଇମ୍ପୋର୍ଟାଣ୍ଟ।
ଯୋଉ କଥା ମୁଁ କହିଲି କି ରିହାତି ନିହାତି ଦରକାର ଚାଷୀମାନଙ୍କୁ।
ଆଜ୍ଞା।
ଓକେ, ତାପରେ ଆମେ ଯିବା କରନୀତି ସେଗମେଣ୍ଟକୁ, ଯୋଉଟା କି ସବୁଠାରୁ ଇମ୍ପୋର୍ଟାଣ୍ଟ। ଯେତେବେଳେ ବଜେଟ୍ ଆସେ, ସମସ୍ତଙ୍କ ନଜର ଥାଏ କି ଏଥରକ କରନୀତିରେ କଣ ଆସିବ, ସ୍ଲାବରେ କଣ ରିବେଟ୍ ମିଳିବ, କେତେ ମାନେ ସାଧାରଣତଃ ଯୋଉମାନେ IT return କରୁଛନ୍ତି ତାଙ୍କୁ କଣ ଫାଇଦା ହବ?
ମ୍ୟାମ୍, ପ୍ରଥମ କଥାଟି ହେଉଛି, ଆମର ଆଶା ଏହା ରହିବ ଆସନ୍ତା ବଜେଟଠୁ କି ଯେଉଁ ଷ୍ଟାଣ୍ଡାର୍ଡ ଡିଡକ୍ସନଟା ଥିଲା ଗତ 2 ବର୍ଷ ହେଲା 75,000 ଟଙ୍କା, ତାକୁ ଯଦି ସରକାର ଏଥର ଲକ୍ଷେ ଟଙ୍କାକୁ ବଢ଼ାନ୍ତି, ତାହେଲେ ଆମେ ସାଧାରଣ ଲୋକମାନଙ୍କର ଯେଉଁ ଖର୍ଚ୍ଚ କରିବାର କ୍ଷମତା, ସେଇଟା ମଧ୍ୟ ବଢ଼ିପାରିବ। ଦ୍ୱିତୀୟ କଥାଟି ହେଉଛି, ମଧ୍ୟବିତ୍ତ ପରିବାର ମାନେ ହେଉଛନ୍ତି ମୁଖ୍ୟତଃ ଟ୍ୟାକ୍ସ ପେୟର୍ସ ଯାହାକୁ ଆମେ କହିବା।
ତେଣୁ ଯେମିତିକି ସ୍ୱାସ୍ଥ୍ୟର ଯୋଜନା ବହୁତ ଗୁଡ଼େ ଅଛି, ସରକାର ପ୍ରାୟତଃ ତଳ ଶ୍ରେଣୀ କିମ୍ବା ଲୋଅର କ୍ଲାସ ଲୋକମାନଙ୍କ ପାଇଁ ବେଶୀ ଦଉଛନ୍ତି। କିନ୍ତୁ ଯଦି ସେଥିରେ ସେ କିଛିଟା ଇଣ୍ଟ୍ରୋଡ୍ୟୁସ୍ କରନ୍ତେ ଆମ ମଧ୍ୟବିତ୍ତ ପରିବାରମାନଙ୍କ ପାଇଁ, ସେଇଟା ମଧ୍ୟ ଆମ ପାଇଁ ବହୁତ ଉପକୃତ ହେଇଥାନ୍ତା। ତୃତୀୟରେ, ଆଜ୍ ଏ ୟୁଥ୍ ମୁଁ କହିବାକୁ ଚାହିଁବି କି ଆମ ସମସ୍ତଙ୍କର ଆଶା ଥାଏ ଆମେ ଗୋଟେ ନିଜ ଘରଟେ କରିବୁ। ତେଣୁକରି ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ସରକାର ବହୁତ ଗୁଡ଼ିଏ ଦେଇଛନ୍ତି, କିନ୍ତୁ still interest on home loan ଯୋଉଟା ବର୍ତ୍ତମାନ ସୁଦ୍ଧା ଡିଡକ୍ସନ ସେଥିରେ ଆଲାଉ ଅଛି ଲେଟ୍ ଆଉଟ୍ ପ୍ରପର୍ଟି ପାଇଁ। ଆପଣ ଯଦି ଘରଟିକୁ ଭଡ଼ା ଦିଅନ୍ତି, ତାହେଲେ ଆପଣ ଡିଡକ୍ସନ ପାଇପାରିବେ, କିମ୍ବା ନିଜେ ଯଦି ରଖନ୍ତି, ତାହେଲେ କୌଣସି ଡିଡକ୍ସନ ନାହିଁ। ଯଦି ସରକାର ଏଥର ଆମର ସେଲ୍ଫ ଅକୁପାଇଡ୍ ପ୍ରପର୍ଟି ପାଇଁ ଡିଡକ୍ସନ ଆଲାଉ କରନ୍ତି, ତାହେଲେ ଏଇଟା ଗୋଟେ ବହୁତ ବଡ଼ ପଦକ୍ଷେପ ହବ ଆମମାନଙ୍କ ପାଇଁ।
ଗୋଟେ ସର୍ଭେ ରିପୋର୍ଟ କହୁଥିଲା କି ବର୍ତ୍ତମାନ ସମୟରେ ବିଶେଷ କରି ଯୋଉ ମିଡିଲ କ୍ଲାସ ଫ୍ୟାମିଲି ମାନେ ଅଛନ୍ତି, ସେମାନେ ମନ୍ଥଲି ଯେତେ ଇନକମ୍ କରୁଛନ୍ତି ତାର 55% ଖର୍ଚ୍ଚ ହେଇଯାଉଛି। ତ ସେମାନେ ସଞ୍ଚୟ ତ କରିପାରୁନାହାନ୍ତି, ତ ଇନଭେଷ୍ଟମେଣ୍ଟ କୋଉଠୁ କରିବେ?
ଆଜ୍ଞା, ନିହାତି ଭାବରେ ମ୍ୟାମ୍। ସେଇଥିପାଇଁ ଆମେ କହୁଛୁ, ଯଦି କିଛିଟା ରିଲାକ୍ସେସନ ଗଭର୍ଣ୍ଣମେଣ୍ଟ ତାଙ୍କ ସ୍କିମ୍ସରେ ଆଣନ୍ତି, ରିହାତି ଆଣନ୍ତି, ତାହେଲେ ଏମାନଙ୍କର ସେଭିଙ୍ଗସ୍ ମଧ୍ୟ ବଞ୍ଚିବ। କାରଣ ଆମେ ଦେଖିବାକୁ ଯିବା ଯଦି ଏଜୁକେସନ ସେକ୍ଟରରେ ପ୍ୟାରେଣ୍ଟସ୍ ମାନେ ବହୁତ ଗୁଡେ ମାନେ ପଇସା ସଞ୍ଚୟ କରିକି ଜମିବାଡି ବିକିକି ପିଲାମାନଙ୍କୁ ପାଠ ପଢାନ୍ତି, କାରଣ ସେମାନେ ସମସ୍ତେ ଚାହାନ୍ତି ଆମ ପିଲାଙ୍କୁ ଭଲ ଏଜୁକେସନ ମିଳୁ। ତେଣୁକରି ମୋର ଆଶା ବର୍ତ୍ତମାନ ସୁଦ୍ଧା ରହିବ କି ଗଭର୍ଣ୍ଣମେଣ୍ଟ ଯୋଉ ବର୍ତ୍ତମାନ ଇଣ୍ଟରେଷ୍ଟ ଉପରେ ରଖିଛନ୍ତି ତାଙ୍କର ଟ୍ୟାକ୍ସ ସ୍ଲାବ ହେରିକା, ଯଦି ସେଥିରେ ସେ କିଛିଟା ଆଉ ରିହାତି ଆଣନ୍ତି।
କହୁଛନ୍ତି ବହୁତ ଟାଇଟ୍ ପୋଜିସନ ଏଥର ଅଛନ୍ତି, ଟ୍ୟାକ୍ସ ସ୍ଲାବରେ କଣ ଆଣିବେ କଣ ନାହିଁ।
ଆଜ୍ଞା ମ୍ୟାମ୍, ଆମେ ତ ବର୍ତ୍ତମାନ ସୁଦ୍ଧା ଆଶା କରିପାରିବୁ ପାଷ୍ଟ ଯୋଉ 5 ବର୍ଷର କି ଯେତିକି ବଜେଟକୁ ଦେଖିକି, ଯଦି ଆମକୁ ଆଖି ଆଗରେ ରଖିକି ସରକାର ଏଇ କାମଟିକୁ ପଦକ୍ଷେପକୁ ନିଅନ୍ତି, ତାହେଲେ ଆମେ
ଭଲ ହବ। ତାପରେ ଆସିବା ସ୍ୱାସ୍ଥ୍ୟ ସେବା ଆଉ ସମାଜ କଲ୍ୟାଣ। ସ୍ୱାସ୍ଥ୍ୟ ସେବା କଥା ଆସିଲେ ପ୍ରଥମେ ଆୟୁଷ୍ମାନ କଥା ଆସୁଛି କି ଏଥରକ କିଛି ଆଶା ରଖାଯାଇଛି କି ଆୟୁଷ୍ମାନ ଯୋଉ ଯୋଜନା ରହିଛି ସରକାରଙ୍କର, ସେ ସୁବିଧାରେ ଆଉ ଟିକେ କିଛି ରିଲାକ୍ସେସନ ରହିବା ପାଇଁ?
ନିଶ୍ଚୟ, ସରକାର ଏଇନେ ଆଲୋଚନା କରୁଛନ୍ତି ଯେ ଆୟୁଷ୍ମାନ ଭାରତ ଡିଜିଟାଲ ହେଲ୍ଥ ମିଶନକୁ ରୁରାଲ ଜାଗାରେ ଭଲସେ ଇମ୍ପ୍ଲିମେଣ୍ଟ କରାଯାଉ, ହେଲ୍ଥ ଆଇଡିସ୍ ବହୁତ ଶୀଘ୍ର ହଉ, ଇମ୍ପ୍ଲିମେଣ୍ଟେସନ ତାର ପଲିସିସର ବହୁତ ଭଲସେ ହଉ। ଯୋଉଗୁଡ଼ା ପଲିସି ଗୁଡ଼ା ଟାଇମ୍ ଲାଗୁଛି କିମ୍ବା ଯୋଉ ଲୋକମାନଙ୍କ ପର୍ଯ୍ୟନ୍ତ ପହଞ୍ଚି ପାରୁନି ସେଇ ସେବା ଗୁଡ଼ା, ସେଗୁଡ଼ା ସବୁ ଜଲ୍ଦି ପହଞ୍ଚୁ ଆଉ ଜଲ୍ଦି ସେମାନଙ୍କୁ ସେବା ପ୍ରାପ୍ତି ହଉ।
ସ୍ୱାସ୍ଥ୍ୟ ସେବା କଥା ଆସିଲେ ସାଧାରଣତଃ ମଧ୍ୟବିତ୍ତ ଶ୍ରେଣୀର ଲୋକଙ୍କ ମାଇଣ୍ଡକୁ ମନେ ଆସେ କି ସ୍ୱାସ୍ଥ୍ୟ ସେବା ବହୁତ ଦାମୀ ହେଇଗଲାଣି ଆମ ଦେଶରେ। ଆପଣ ଯେକୌଣସି ହସ୍ପିଟାଲ ଯିବେ, ଆପଣଙ୍କ ପକେଟ ଖାଲି ହେଇକି ଆସିବ। ତେଣୁ ସେଟା ଗୋଟେ ବଡ ସମସ୍ୟା। ସ୍ୱାସ୍ଥ୍ୟ ସେବାଟା ଗୋଟେ ସାଧାରଣ ବର୍ଗକୁ ସୁହାଇଲା ଭଳିଆ ହେବା ଦରକାର, ଏତେ କଷ୍ଟଲି ହବା କଥା ନୁହଁ।
ଆମେ ଚାହିଁବୁ କି ଏଇ ବଜେଟରେ ଟିକେ କିଛିଟା ହେଲ୍ଥ ପଲିସି ଆସୁ। ରିସେଣ୍ଟଲି ଆମେ ଗୋଟେ ଭଲ ଜିନିଷ ଦେଖିଲୁ ଯେ କଷ୍ଟମ ଡ୍ୟୁଟିଜ ଖସି ଯାଇଛି ଆଣ୍ଟି କ୍ୟାନ୍ସର ଡ୍ରଗ୍ସ ଉପରେ, ଯୋଉଟାକି ଗୋଟେ ଭଲ ଜିନିଷ। ଆମେ ଦେଖିପାରୁଛୁ କି କ୍ୟାନ୍ସର ଭଳିଆ ଗୋଟେ ରୋଗ ଉପରେ ଯଦି ଆମେ କ୍ୟାନ୍ସର ମେଡିସିନ୍ସର କଷ୍ଟମ ଡ୍ୟୁଟିଜକୁ ଏକ୍ସେମ୍ପ୍ଟ କରିଦେଉଛୁ, ତାହେଲେ ତାର ପ୍ରାଇସ୍ ଗୁଡ଼ା କମିଯାଉଛି, ଯୋଉଟାକି ଗୋଟେ ଭଲ ଷ୍ଟେପ୍ ଯୋଉଟା ସରକାର ନେଉଛି। ଆଉ ଆମେ ଚାହିଁବୁ କି ଏଇ ବଜେଟରେ ବି ଆଉ କିଛିଟା ଏମିତି ମେଡିସିନ୍ସ ଆଉ ଡ୍ରଗ୍ସ ଉପରେ ପ୍ରାଇସ୍ ଏକ୍ସେମ୍ପ୍ଟ କରାଯାଉ ଆଉ ତାଙ୍କ ପ୍ରାଇସ୍ କମୁ।
ନିଶ୍ଚିତ ଭାବେ। ତାପରେ ଆମେ ଆସିବା ଆଉ ଗୋଟେ ସେଗମେଣ୍ଟକୁ କି ଭିତ୍ତିଭୂମି। ଭିତ୍ତିଭୂମିର ବିକାଶ ତ ନିରନ୍ତର ପ୍ରକ୍ରିୟା ଆମେ କହିପାରିବା। ଯେତେ ସରକାର ଆସନ୍ତୁ, ଯାହା ଆସୁ, ବଜେଟ ଆସୁ, ଏହା ଚାଲିଥିବ, ତ୍ୱରାନ୍ୱିତ ହଉଥିବ। ଏଥରକ ଭିତ୍ତିଭୂମି କ୍ଷେତ୍ରରେ ସରକାର କଣ ଚିନ୍ତା କରିଛନ୍ତି? ଆପଣଙ୍କ ଆନାଲିସିସ୍ କଣ କହୁଛି?
ମୁଁ ଚାହୁଁଛି, ମୋ ମତାମତ ଏଇଆ ଯେ ସରକାର ଗ୍ରୀନ୍ ଇନଫ୍ରାଷ୍ଟ୍ରକ୍ଚର ସଷ୍ଟେନେବିଲିଟି ଉପରେ ଧ୍ୟାନ ଦିଅନ୍ତୁ। ଯେମିତି ଆମର ଇଭି ହେଲା, ସୋଲାର ପ୍ୟାନେଲ ଉପରେ ହେଲା, ଯେମିତିକି ତାପରେ ଡେଭଲପମେଣ୍ଟ ତାର ହବ, ମାନେ ଆମର
ସବସିଡି ରିଡ୍ୟୁସ ବି ଚାହୁଁଛନ୍ତି, ସବସିଡି ରହିଲେ ଅଧିକ ସୋଲାର ୟୁଜ କରିପାରିବେ ଲୋକ।
ହଁ, ଲୋକ ବେଶୀ ସୋଲାର ୟୁଜ କରିପାରିବେ, ଯେମିତିକି ଏନଭାରମେଣ୍ଟ ଭଲରେ ଭଲ ହବ। ତାପରେ ଏହା ଚାହୁଁଛି ଯେ ସରକାର ଏଜୁକେସନ ଉପରେ ଯେମିତି ଧ୍ୟାନ ଦିଅନ୍ତୁ, ଏଜୁକେସନ ଇନଫ୍ରାଷ୍ଟ୍ରକ୍ଚର ଉପରେ ଆହୁରି ଡେଭଲପମେଣ୍ଟ ହବ, ଆହୁରି ସ୍କିଲ୍ସ ଉପରେ ପିଲା ଜବ୍ ପାଇପାରିବେ ଭଲ ଭଲ ଜାଗାରେ, ଏହା ଆମେ ଚାହୁଁଛୁ।
ଓକେ, ତାପରେ ଆସିବା ସବୁଜ ଶକ୍ତି ଓ ସ୍ଥାୟିତ୍ୱ କ୍ଷେତ୍ରରେ। ଏଇ ପିଲାଙ୍କ ସହ ଆଲୋଚନା କରିବା କି ସେମାନଙ୍କର ଏଥରକ ଆନାଲିସିସ୍ କଣ କହୁଛି କି ସବୁଜ ଶକ୍ତି ସ୍ଥାୟିତ୍ୱ କ୍ଷେତ୍ରରେ କଣ ନିର୍ମଳା ଆଜି ବଡ ଘୋଷଣା କରିପାରନ୍ତି।
ନମସ୍କାର, ମୁଁ ଅଦିଶା ମହାପାତ୍ର। ଏବେ ଏଇ ସମୟରେ ଆମେ ଯାହା ଦେଖୁଛୁ, ଯେମିତିକି ଡେଲି ହେଇଗଲା ଆଉ ବାଲେଶ୍ୱର ହେଇଗଲା, ସେଠି ପଲ୍ୟୁସନ ପାଇଁ ଏକ୍ୟୁଆଇ ଲେଭେଲ କେତେ ବଢିକି ରହୁଛି ଭୁବନେଶ୍ୱରରେ ବି ଆଜ୍ଞା।
ଭୁବନେଶ୍ୱର ବି।
ତ ଏଇଥର ଆମର ଆଶା ଅଛି କି ଏଇ ବଜେଟରେ ଗ୍ରୀନ୍ ଏନର୍ଜି ସଷ୍ଟେନେବିଲିଟିକୁ ନେଇକି ଆହୁରି ଟିକେ ପଦକ୍ଷେପ ନିଆ ହଉ। ଯେପରିକି ଏବେ ବହୁତ ଗୁଡେ ସ୍କିମ୍ ଆସିଛି ଆମର, ଯେମିତିକି ପିଏମ୍ କୁସୁମ ହେଇଗଲା ଆଉ ପିଏମ୍ ସୂର୍ଯ୍ୟଘର ହେଇଗଲା, ସେଟା ବହୁତ ଲୋକଙ୍କ ପାଖକୁ ମୋ ହିସାବରେ ପହଞ୍ଚି ପାରୁନି ଏଇ ସମୟ ଯାଏ।
ପିଏମ୍ ସୂର୍ଯ୍ୟଘର ରେ ଆମ ଓଡ଼ିଶାର ପରଫର୍ମାନ୍ସ ବହୁତ ଖରାପ ଅଛି।
ଆଜ୍ଞା, ତ ସେଇଟା ଯଦି ଆଉ ଟିକେ ତା ଉପରେ ବଜେଟ୍ ଆଲୋକେସନ ହେଲା, ତା ମାର୍କେଟିଂ ଉପରେ, ଯେମିତିକି ରୁରାଲ ଏରିଆଜରେ ବି ସବୁ ସମସ୍ତଙ୍କର ଘରେ ଘରେ ଏଇ ସ୍କିମ୍ଟା ଲୋକ ସଚେତନ ହେଇପାରନ୍ତି କି ଏତିକି ସୁବିଧା ଆମ ପାଖରେ ଅଛି, ଯଦି ତାଙ୍କ ପାଖକୁ ପହଞ୍ଚି ପାରିଲା, ତାହେଲେ ସେମାନେ ଜାଣିକି ତାକୁ ଉପଭୋଗ କରିପାରିବେ। ଦ୍ୱିତୀୟ କଥା ହେଲା କି ଏବେ ସୋଲାର ଆଉ ୱିଣ୍ଡ ଏନର୍ଜି ହିଁ ଭାରତରେ ଏବେ ଡମିନେଟ୍ କରିକି ରହୁଛି ମାର୍କେଟ। ତ ଯଦି ଆମେ ଆଉ କିଛି କିଛି ସେକ୍ଟରକୁ ବି ଯିବା, ଯେମିତିକି ଆମର ଟାଇଡାଲ ଏନର୍ଜିରୁ ହେଇଗଲା, ବାୟୋମାସରୁ ହେଇଗଲା, ସେଇଠୁ ବି ଯଦି ଆମେ ଜେନେରେସନକୁ ଯିବା, ତାହେଲେ ଆମର ଏକ୍ୟୁଆଇ ଲେଭେଲ୍ସ ବି କମ୍ ହବ, ୟୁଥଙ୍କ ପାଇଁ ଏମ୍ପ୍ଲୟମେଣ୍ଟ ବି ବଢ଼ିପାରିବ ଆଉ ଆମେ ସଷ୍ଟେନେବିଲିଟି ପାଖକୁ ଆହୁରି
ଇଭି ଗାଡି ଉପରେ ଲାଗୁଛି କିଛି ଆସିପାରେ?
ଇଭି ଗାଡ଼ି ପାଇଁ ମୁଁ କହିପାରିବି କି ଯଦି ଅଲରେଡି ଗଭର୍ଣ୍ଣମେଣ୍ଟ ନେଉଛି ଇନିସିଏଟିଭ, କିନ୍ତୁ ଯଦି ଆହୁରି ତା ପାଇଁ ବ୍ୟାଟେରୀ ଯୋଉ ଚାର୍ଜିଂ ଷ୍ଟେସନ୍ସ ଆହୁରି ଇନଷ୍ଟଲ୍ କରାଗଲା, ତା ଉପରେ ଯଦି ଅଧିକ ଧ୍ୟାନ ଦିଆଗଲା, ତାହେଲେ ନିଶ୍ଚିତ ଭାବରେ ସେଟା ଆହୁରି ଇମ୍ପ୍ଲିମେଣ୍ଟ ହେଇପାରିବ ସବୁ ଜାଗାରେ।
ନିଶ୍ଚିତ ଭାବେ ଆପଣ ବିଭିନ୍ନ ସେଗମେଣ୍ଟର ପିଲାଙ୍କ ସହ କଥା ଶୁଣୁଥିଲେ, ସେମାନଙ୍କର ଆନାଲିସିସ୍ କ'ଣ କହୁଛି, ସେମାନେ କ'ଣ ଆଶା ରଖିଛନ୍ତି। ପ୍ରିନ୍ସିପାଲ ଅଛନ୍ତି, ତାଙ୍କ ସହ କଥା ହେବା। ଯେତେବେଳେ ବି ବଜେଟ୍ ଆସେ, ଆମେ ଚର୍ଚ୍ଚା ତ ବହୁତ କରୁ, କିନ୍ତୁ ସବୁବେଳେ କୁହାଯାଏ କି ବଜେଟଟା ସବୁବେଳେ ମିଡିଲ କ୍ଲାସ ଫ୍ୟାମିଲିକୁ ଦେଖିକି ହବା କଥା ଓ ଏବେ ବହୁତ ଚର୍ଚ୍ଚା ହଉଛି କି ଏଟା ଗୋଟେ ମଧ୍ୟବିତ୍ତ ଶ୍ରେଣୀୟ ବଜେଟ୍ ଏଥର ଉପସ୍ଥାପନ କରିପାରନ୍ତି ନିର୍ମଳା।
ମ୍ୟାଡ଼ାମ, ୟୁନିୟନ ବଜେଟ୍ 2026 ଆଜି ୟୁନିୟନ ମିନିଷ୍ଟର ପ୍ଲେସ୍ କରିବେ। ତାହା ନିଶ୍ଚୟ 2025 ବିଲ୍ ସହିତ କନେକ୍ଟେଡ୍ ରହିବ। ଏଇ ବଜେଟ୍ରେ ଆମର ଯେଉଁ ଚାରିଟା ଇଞ୍ଜିନ୍ ଆଇଡେଣ୍ଟିଫାଏ କରାଯାଇଥିଲା, ସେଥିରେ ଏଗ୍ରିକଲଚର ଥିଲା, ଏମ୍ଏସ୍ଏମ୍ଇ ଥିଲା, ଇନଭେଷ୍ଟମେଣ୍ଟ ଥିଲା, ଏକ୍ସପୋର୍ଟ ଥିଲା। ନିଶ୍ଚୟ ସେଇ ଚାରିଟା ଇଞ୍ଜିନ୍କୁ କ୍ରିୟାଶୀଳ କରିବା ପାଇଁ ଯାହା ଯାହା ରିଫର୍ମସ୍ ଦରକାର, ଏଇ ବଜେଟ୍ରେ ନିଶ୍ଚୟ ହେବ। ତା ସହିତ ମୁଁ ଭାବୁଛି, ଯେହେତୁ ବିକଶିତ ଭାରତ ଶିକ୍ଷା ବିଲ୍ 2025 ଅଲରେଡ଼ି ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି, ସେଥିପାଇଁ ଏ ବର୍ଷ ଏଜୁକେସନ୍ ଆଉ ସ୍କିଲ୍ ଅଗମେଣ୍ଟେସନରେ ନିଶ୍ଚୟ ଫାଇନାନ୍ସ ମିନିଷ୍ଟର ବହୁତ ଆଉଟଲେ କରିବେ ଆଉ ଏଜୁକେସନ୍ ଲୋନ୍ ଉପରେ କିଛି ରିହାତି ଆଣିବେ, ଯାହାଦ୍ୱାରା କି ମିଡିଲ୍ କ୍ଲାସ୍ ପ୍ୟାରେଣ୍ଟସ୍ ମାନଙ୍କର ଅସୁବିଧା ହେବନି ତାଙ୍କ ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ।
ସାର୍, ଆଉ ଗୋଟେ କଥା ଆସେ ଶେଷରେ କି ଓଡ଼ିଶାକୁ କ'ଣ ମିଳିବ?
ମ୍ୟାଡ଼ାମ, ଓଡ଼ିଶା ତ ବିକଶିତ ଭାରତ, ବିକଶିତ ଓଡ଼ିଶା କନସେପ୍ଟରେ ଚାଲୁଛି। ତେଣୁ ଯେହେତୁ ଇନଫ୍ରାଷ୍ଟ୍ରକ୍ଚର ଅଲ୍ ଇଣ୍ଡିଆରେ ଚାଲିଛି, କାରଣ ବିକଶିତ ଭାରତ ଗୋଟେ ହେଉଛି ଆସ୍ପିରେସନ୍ ଡକୁମେଣ୍ଟ, ତେଣୁ ତା ପାଇଁ ନିହାତି ଦରକାର ଇନଫ୍ରାଷ୍ଟ୍ରକ୍ଚର, ୱାର୍ଲଡ କ୍ଲାସ୍ ଇନଫ୍ରାଷ୍ଟ୍ରକ୍ଚର। ତେଣୁ ମୁଁ ଭାବୁଛି ଓଡ଼ିଶା ପାଇଁ ଇନଫ୍ରାଷ୍ଟ୍ରକ୍ଚର ପାଇଁ କିଛି ଅଧିକା ଆଉଟଲେ ରହିବ। ତାର ଜଷ୍ଟିଫିକେସନ୍ ବି ଅଛି, କାରଣ ଆପଣମାନେ ସମସ୍ତେ ରାଜି ହେବେ, ଓଡ଼ିଶାରେ ବହୁତ ନ୍ୟାଚୁରାଲ ରିସୋର୍ସେସ୍ ଅଛି, କିନ୍ତୁ ତାକୁ ୟୁଟିଲାଇଜେସନ୍ କରି ହେଉନି। ତେଣୁ ଯଦି ଆମେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ ନ କରିବା, ତାହେଲେ ବୋଧହୁଏ ଆମେ କରିନପାରିବା ସେ ୟୁଟିଲାଇଜେସନ୍।
ତା ସହ ରହିଲେ କି ରେଲୱେ କ୍ଷେତ୍ରରେ କଣ ଆସେ, କୁହାଯାଉଛି କି ଆଉ ବେଶୀ ୱେଟିଂ ଲିଷ୍ଟ ରହିବନି, ୱେଟିଂରେ ଯାତ୍ରୀମାନେ ବେଶୀ ରହିବେନି, ଅଧିକ ଟ୍ରେନ୍ ଚଳାଚଳ ହବ।
ମ୍ୟାଡ଼ାମ, ଆପଣ ଦେଖିବେ, ଆମେ ଯେଉଁ ବିକଶିତ ଭାରତ 2025ରେ ଯାଉଛେ, ତାର ଇମ୍ପୋର୍ଟାଣ୍ଟ ପାରାମିଟର୍ସ ଦେଖନ୍ତୁ ଯେ ଆମକୁ ବର୍ତ୍ତମାନ ଇଫେକ୍ଟିଭ ଗଭର୍ଣ୍ଣାନ୍ସ ପାଇଁ ଯାଉଛେ, ଡିଜିଟାଲାଇଜେସନ୍ କରିବା ପାଇଁ ଯାଉଛେ, କରା ଚାଲିଛି। ସେଇଟା କ'ଣ ହେଉଛି ନା ରୁରାଲ ଏରିଆରେ ପହଞ୍ଚି ପାରୁନି। ତେଣୁ ଯେତେ ଡିଜିଟାଲାଇଜେସନ୍ ହେବ, ଇଣ୍ଟରନେଟ୍ ଫ୍ୟାସିଲିଟି ସବୁବେଳେ ରୁରାଲ ଏରିଆରେ ରହିବ, କେବଳ ସ୍ମାର୍ଟ ସିଟି ଭିତରେ ସୀମିତ ନ ରହିକି ରୁରାଲ ଏରିଆକୁ ଯିବ, ତାହେଲେ ସେ ଡିଜିଟାଲାଇଜେସନ୍ ବେନିଫିଟ୍ କମନ୍ ଲୋକମାନେ ପାଇପାରିବେ, ଫାର୍ମର୍ସ ମାନେ ପାଇପାରିବେ, ଅଣ୍ଡର ପ୍ରିଭିଲେଜ ଲୋକ ପାଇପାରିବେ।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ। ଆପଣ ଶୁଣୁଥିଲେ ମ୍ୟାନେଜମେଣ୍ଟ ପିଲାଙ୍କ ଠାରୁ, ଯେଉଁମାନେ ୟା ଉପରେ ଅଧ୍ୟବସାୟ କରୁଛନ୍ତି ଓ ସେମାନେ ଆଜି ଅନେଇକି ବସିଛନ୍ତି କି ବଜେଟରୁ କଣ ସବୁ ଆସିବ। ଦେଖାଯାଉ କି ଆଉ କିଛି ସମୟ ପରେ ତ ବଜେଟ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ। ଦେଖାଯାଉ ଏଥରକ କେଉଁ ଭଳିଆ ବଜେଟ ଆସୁଛି ଓ କାହାକୁ ଖୁସି କରୁଛି ବା କାହାକୁ ଦୁଃଖୀ କରୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସାମିନଙ୍କ ସହ ମୌସୁମୀ, କନକ ନ୍ୟୁଜ୍।